Hey guys, welcome back my channel. Good morning, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଦେଖନ୍ତୁ, ଆମର ଧାନ ବସି ସାରିଲାଣି। ବୋଉ ଅଲରେଡ଼ି ରାତିରୁ ଉଠି ବସେଇ ସାରିଲେଣି। ଏଠି ତ ଗୁଡୁ ମ୍ୟାଡ଼ାମ୍ ଶୋଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ବି କ'ଣ କରୁଛି ଆପଣ ଦେଖନ୍ତୁ। ବୋଉ ଯେହେତୁ ଧାନ ବସେଇ ସାରିଲେଣି, ମୁଁ ଧାନ ସବୁ ନେଇ ଛାତ ଉପରେ ରଖୁଛି, କାହିଁକିନା ଏକୁଟିଆ ଏ କାମ ଏକା ଏକା ସମ୍ଭବ ନୁହଁ। ତେଣୁକରି ମୁଁ କିଛି ବୋଉଙ୍କୁ ହେଲ୍ପ କରିବାକୁ ଚାହୁଁଛି, କାହିଁକିନା ବୋଉ ମନା କରୁଥିଲେ। ଜବରଦସ୍ତି ମୁଁ ଧାନ ସବୁ ଆଣି ଛାତ ଉପରେ ପକାଇ ଦେଲେ ବୋଉଙ୍କୁ ବି ଇଜି ହେଇଯିବ। ମୁଁ ବି ଗାଧେଇନି। ଏସବୁ କାମ ଜଲ୍ଦି ଜଲ୍ଦି ସାରିଦେଲେ ସମସ୍ତଙ୍କୁ, ମାନେ ବୋଉଙ୍କୁ ବି କିଛି ହାଲକା, ମୋ ଦ୍ୱାରା ବି କିଛି କାମ ହେଇଯିବ, କାମଟା ବି ଜଲ୍ଦି ସରିବ। ଦେଖନ୍ତୁ, ମୋତେ ଯେତିକି ଜଣା ଅଛି ମୁଁ ସେ କାମ ଗୁଡ଼ିକ କରୁଛି, ଆପଣମାନଙ୍କୁ ଦେଖାଉଛି। ଧାନଟା ମୁଁ କେମିତି ଘାଣ୍ଟିଛି ଦେଖନ୍ତୁ। ମୋତେ ଲାଗୁଛି ମୁଁ ଠିକ୍ଠାକ୍ ଘାଣ୍ଟିଛି, କାହିଁକିନା ମୁଁ ବହୁତ ଦିନ କେବେ କେବେ ଘରେ ଏମିତି କରି ବୋଉ ସାଙ୍ଗେ କରିଛି କି ବହୁତ ଦିନ ହେଲା ଛାଡ଼ି ବି ସାରିଲିଣି। ଆଜିକି ବୋଧେ 7-8 ବର୍ଷ ହେଲା ଏ କାମ କରିନି। ଆଉ ଏବେ ଚାଲନ୍ତୁ ଦେଖିବା ଟାଙ୍କିରେ ପାଣି ଅଛି କି ନାହିଁ, କାହିଁକିନା ପାଣି ନଥିଲେ ପାଣି ମଟରଟା ଚଲେଇବାକୁ ପଡ଼ିବ। ଯେହେତୁ ମୁଁ ଗାଧେଇବି ଏବେ ଯାଇକି। ଦେଖନ୍ତୁ, ବୋଉ ଏପଟେ ବୋଉ ଗୋଟେ ହାଣ୍ଡି ଧାନ କାଢ଼ି ସାରିଲେଣି। ସେଥିପାଇଁ ମୁଁ କିଛି ଟିକେ ହେଲ୍ପ କରିଦେଲି, କାହିଁକିନା ବୟସ ହେଇଗଲା ପରେ ଅଣ୍ଟା ପିଠି ସବୁର ପ୍ରୋବ୍ଲେମ୍ ବାହାରେ। ସେଥିପାଇଁକି ମୁଁ ତାଙ୍କୁ ହେଲ୍ପ, ସରି, କିଛି ଧାନ ବାହାର କରିଦେଉଛି, ବୋଉ ଏପଟେ ଆଣି ରଖୁଛନ୍ତି। ବୋଉ ରଖୁନଥିଲେ, ବସିଥିଲେ। ଗୁଡ଼ୁ କହିଲା କି ବୋଉ, ତମେ କାହିଁ ବସିଛ, ମା ଏକୁଟିଆ ବାହାର କରୁଛନ୍ତି। ବୋଉ ସେଥିପାଇଁ ଏକୁଟିଆ ନେଇ ଆସିଲେ, ସବୁ ରଖିଦେଲେ। ଏବେ ଦେଖନ୍ତୁ, ମୁଁ ଗାଧେଇକି ରେଡ଼ି, କାହିଁକିନା ବୋଉଙ୍କର ସେପଟେ କାମ ଅଛି। ଯେହେତୁ ମୁଁ ଏପଟେ ଜଲ୍ଦି ଜଲ୍ଦି କାମ ସାରିଦେଲେ ରୋଷେଇ ବି କଲେ ସମସ୍ତେ ଖାଇବେ। ତେଣୁକରି ମୋର କାମ ସରିଲାଣି। ଆଉ ଗୁଡ଼ୁ ଯେହେତୁ ଟ୍ୟୁସନ୍ ଯାଇଛି, କିଛି ଖାଇନି, ତା ପାଇଁ ଟିକେ ମ୍ୟାଗି ବନେଇ ଦେଉଛି, ଆସିଲେ ସେ ଖାଇବ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ୁ ଆସି ପହଞ୍ଚିଗଲା ଘରେ। ତ ମୋ ସାଙ୍ଗେ ଦିନ ସାରା ଏଇନା ବକର ବକର ହେବ। ଦେଖନ୍ତୁ କେମିତି ଚଟର ପଟର ଆସିଛି, ଯେହେତୁ ଟ୍ୟୁସନ୍ରେ କ'ଣ କ'ଣ ହେଲା ନହେଲା ସେ ବିଷୟରେ କଥା ହେଉଛି। ବର୍ତ୍ତମାନ ଗୁଡ଼ୁ ବସିଗଲା ଖାଇବାକୁ। ଗୁଡ଼ୁ ସାଙ୍ଗେ ଟିକେ ସେୟାରିଂ ମୁଁ ହେଇଗଲେ ବହୁତ ଭଲ ହେବ। ମୁଁ ବି ଗୁଡ଼ୁ ସାଙ୍ଗେ ଟିକେ ସେୟାରିଂ ହେଇକି ଖାଇଦେବି ଏବେ ରୁଟି ଅର ମ୍ୟାଗି। ସରି, ମ୍ୟାଗି नहीं है तो ଇପି है। और गुड्डू तो इपी देने में माँ को मास्टर है, कभी भी नहीं देगी। ज़बरदस्ती उसके साथ थोड़ा सा बैठ के उसको खाना पड़ेगा, क्योंकि इतना काम है मेरे लिए, ଆଉ कुछ नहीं बना पाऊँगी। अब देखिए, ସରି, ଦେଖନ୍ତୁ କାହିଁ ମୋର ଶ୍ୱଶୁର, ତାଙ୍କ ଦେହ ଟିକେ କିଛି ଦେହ ଖରାପ ନୁହଁ। ବାବାଙ୍କୁ ଯେତେ ବୟସ ହେଲାଣି ଆପଣ ଭାବି ବି ପାରିବେନି। ଦିନେ ଗ୍ୟାସ୍ କି କିଛି ବି ପ୍ରୋବ୍ଲେମ୍ ତାଙ୍କୁ ନାହିଁ। ଯେହେତୁ ଗୋଟେ ଇନଫେକ୍ସନ୍ କି କିଛି ଆମ୍ବ ଗଛରେ ତ ବହୁତ ସାରା ପୋକ ଫୋକ ହୁଅନ୍ତି, କେଉଁଠି ପୋକ ଫୋକ ଚଢ଼ି ଯାଇଛି କି କିଛି ଗୋଟେ ଗୋଡ଼ରେ ଲାଗିଛି, ସେଥିପାଇଁ ଗୋଟେ ରାଇଟ୍ ହ୍ୟାଣ୍ଡଟା ଫୁଲ, ସରି, ରାଇଟ୍ ଗୋଡ଼ଟା ଟିକେ ତାଙ୍କର ଫୁଲା ଅଛି। ସେଥିପାଇଁ ସେ ମେଡ଼ିକାଲ ଯାଉଛନ୍ତି, ଭାଇ ତାଙ୍କୁ ନେଇକି ଯାଉଛନ୍ତି। ଆମକୁ ବୋଧେ ଏତିକି ବୟସ ହେବା ଯେ ବାପା ଯେତିକି ଷ୍ଟ୍ରଙ୍ଗ ବି, ବହୁତ ଷ୍ଟ୍ରଙ୍ଗ ବି। ସିଏ କେବେ ବି ବସନ୍ତିନି, କେବେ କେଉଁଠି ବସିବାର ମୁଁ ଦେଖିନି। ଯେମିତି ହେଲେ ବି ଟୁକଟାକ କାମ କରୁଥିବେ ସିଏ। ଆଉ ଏବେ ଦେଖନ୍ତୁ, ଇଏ ସବୁ ଚାଲିଲେ ବଚ୍ଚା ପାଟି ଦୋନ ଆର ଆମର ଦିଦି ଆଉ ବୋଉ, ଏମାନେ ସବୁ ଚାଲିଲେ। ଆମ୍ବ ଗଛରେ ସେପଟେ ହେଇଛି, କାହିଁକିନା ରୋଡ଼ ସାଇଡ଼୍ରେ ଆମ୍ବ ଗୁଡ଼ାକ ସବୁ ପିଲାମାନେ ନେଇ ଯାଉଛନ୍ତି। ତ ପାଚି ବି ଗଲାଣି ବହୁତ, ନେଇ ଆସିଲେ ଘରେ ଆମେ ଖାଇବୁ। ସେଥିପାଇଁ ଏମାନେ ଯାଇ ପାରୁଛନ୍ତି। ମୁଁ ତ ସେପଟକୁ ଯାଇପାରିବିନି, ଏପଟେ ଠିଆ ହେଇଛି। ଗୁଡ଼ୁ ଆଉ ତା ଦିଦି ଆଉ ବୋଉ, ଅପା ସେମାନେ ଯାଇକି ପାରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆମ୍ବ, ଏ ଆମ୍ବଟା ବହୁତ ଟେଷ୍ଟି। ଆଉ ଏପଟେ ମାଛ ଆସିନି ଏପର୍ଯ୍ୟନ୍ତ, ମାଛ ଆସିବ ବୋଲି ମୁଁ ଜଲ୍ଦି ଜଲ୍ଦି, ଗରମ ଯେମିତି ଲାଗୁଛି, ଜଲ୍ଦି ଜଲ୍ଦି ମୁଁ ଆଳୁ ଫାଳୁ ଫ୍ରାଏ କରି ସବୁ ରଖିଦେଉଛି। ଏବେ ତ ବାପା ଆସିଲେଣି ଭାରି ମେଡ଼ିକାଲରୁ, ଚାଲନ୍ତୁ ବୁଝିବା ତାଙ୍କଠୁ କ'ଣ ହେଇଛି। ଡକ୍ଟର କହୁଛନ୍ତି କି କିଛି ବି ହେଇନାହିଁ, କି ଗୋଟେ କିଛି ଇନଫେକ୍ସନ୍ ବୋଲି କହୁଛନ୍ତି। ଯାହା ବି ହଉ, ମେଡ଼ିସିନ ଦେଇଛନ୍ତି ଡକ୍ଟର। ଏବେ ଗୋଟେ ମାଛ ଆସି ପହଞ୍ଚିଲାଣି। ଏବେ ବୋଉ ମାଛକୁ ଧୋଇକି ମୋତେ ଦେଲେ, ମୁଁ ତରକାରୀ କରିବି। ଯେମିତି ଗରମ ହେଉଛି, ତାପରେ ଗ୍ୟାସ୍ରେ କଲେ ମୋତେ ବି ବହୁତ ଦିନ ହେଲା, ସବୁବେଳେ ତ ଆମେ ଗ୍ୟାସ୍ରେ ଖାଉଛେ। ଏବେ ମୁଁ ଆପଣମାନଙ୍କୁ ଚୁଲିରେ, ବାରିଆଡ଼େ ଚୁଲି ଯେହେତୁ ଗୋଟେ ଅଛି, ଚୁଲିରେ ଆପଣମାନଙ୍କୁ ଦେଖେଇବି ମାଛ କରିକିରି। ଆଉ ଚୁଲିରେ କଲେ ତା'ର ଟେଷ୍ଟ ଅଲଗା, ପ୍ଲସ୍ ଆମକୁ କାମ ବି କରିବାକୁ ବେଶୀ ପଡ଼ିବନି। ଦେଖନ୍ତୁ, ମୁଁ ପୁରା ଚୁଲି ଆଣିକି ପୁରା ବାରିକି ପଳେଇ ଆଇଛି ରୋଷେଇ କରିବା ପାଇଁକି। ଆଉ ଚୁଲିର ତରକାରୀ ବହୁତ ଟେଷ୍ଟି। ଗ୍ୟାସ୍ରେ ଯେତେ ଭଲ ଲାଗେନି, ଚୁଲିରେ ଭଲ ଲାଗେ। ଆପଣମାନଙ୍କୁ ମୁଁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସାଙ୍ଗେ କେତେ ସୁନ୍ଦର ମାଛ ତରକାରୀ ମୁଁ ଏବେ ଗୋଟେ ବନେଇବି। ଆଉ ବହୁତ କମ୍ ଜିନିଷରେ ମୁଁ ମାଛ ତରକାରୀ ବନେଇବି। ଆଉ ଗରମ ଲାଗୁଛି ଯେହେତୁ ଧାନ କାମ ହେଉଛି। ବୋଉ ଆମ ପାଇଁ ସବୁ ଆଇସ୍କ୍ରିମ୍ ଗାଁକୁ ବିକା ଆସିଥିଲା, ଆଣିକି ଦେଇଛନ୍ତି। ମୁଁ ମୋ ଭାଗଟା ଖାଇକି ଏବେ ଗୁଡ଼ୁକୁ ମାନେ ଏପଟ ସେପଟ କରିକି ତାଠୁ ଟିକେ ଆଇସ୍କ୍ରିମ୍ ଆଣି ଖାଉଛି ମୁଁ। ଏବେ ଚାଲନ୍ତୁ ମାଛ ଭାଜିବା। ତେଲ ତ ଗରମ ହେଇସାରିଛି, ମାଛ ଏବେ ପକେଇଲି। ଦେଖିବ, ମୁଁ ବହୁତ ସୁନ୍ଦର ଇଜି ତରିକାରେ ଏତେ ବଢ଼ିଆ ସୁନ୍ଦର ମାଛ ତରକାରୀ ହେଉଛି। ଆଉ ଚୁଲିରେ ଜଲ୍ଦି ଜଲ୍ଦି ବି ଫ୍ରାଏ ହେଇଯାଏ ମାଛ, ଗ୍ୟାସ୍ରେ ବହୁତ ଟାଇମ୍ ଲାଗିବ। ତାପରେ ଏପଟ ସେପଟ ତେଲର ଛିଟକା ମାରିବ, ତାକୁ ଧୋଇବା ବି ବହୁତ ବଡ଼ ପ୍ରୋବ୍ଲେମ୍। ତେଣୁକରି ଏଠି କରିଦେଲେ ଜଲ୍ଦି ସରି ବି ଯିବ, ପ୍ଲସ୍ ଏତେ ପୋଛାପୋଛି କରିବାକୁ ବି ପଡ଼ିବନି। ଆଉ ଗୁଡ଼ୁ ମ୍ୟାଡ଼ାମ୍ ଯେହେତୁ ଅଛନ୍ତି, ମୋ ବହୁତ ସାରା ହେଲ୍ପ ହେଇଯିବ, କାହିଁକିନା ଗୁଡ଼ୁ ଏଠି ବସିଲେ ମୁଁ ଏପଟ ସେପଟ ଯାହା ଜିନିଷ ଦରକାର ନେଇ ଆସିବି। ବୋଉ ତ ସେପଟେ ଧାନ କାମରେ ବିଜି। ଏଠି ଗୁଡ଼ୁ ମୋ ପାଖରେ ବସିଛି। ଆଉ ଗୁଡ଼ୁ ମ୍ୟାଡ଼ାମ୍ ବି ଭିଡ଼ିଓରେ ମୋତେ ବହୁତ ସାରା ହେଲ୍ପ କରିଛନ୍ତି।
ଦେଖନ୍ତୁ, ମାନେ ଜଲ୍ଦି, ବେଶୀ ନାହିଁ, 1 ମିନିଟ୍ କି 2 ମିନିଟ୍ ଭିତରେ ମାଛର ସେପଟ ସାଇଡ଼୍ ହେଇ ଏପଟ ସାଇଡ଼୍ କେତେ ସୁନ୍ଦର ଲାଲ ଲାଲ ହେଇଗଲାଣି। ଆଉ ଗରମ ବି ଲାଗୁନି, ହାଲକା ହାଲକା ପବନ ବି ଏଠି ଆସୁଛି। ଯେହେତୁ ବସିକି ବନେଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ମୁଁ ବି ବୋଉଙ୍କୁ କହିଛି ସବୁବେଳେ ପାଇଁ ଗୋଟେ ଚୁଲି ରଖିବ, ବାରିରେ ମାଛ ହଉ ମାଂସ ହଉ ବନେଇଲେ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମସଲା ମୁଁ କିଛି ବି ଏଠି ନେଇନି। ମୁଁ ବାହାରେ ଯେତେବେଳେ ଡାଲଚିନି, ଇଲାଇଚି, ଇଏ ଓ ବହୁତ ସାରା ଜିନିଷ ପକାଏ, ଟେଷ୍ଟ ବିଲକୁଲ ନଥାଏ। ଖାଲି ପିଆଜ, ରସୁଣ ଅଦାର ଛେଚା ପ୍ଲସ୍ ପିଆଜ ବାଟିକି, ସରି, କାଟିକି ମାନେ ତରକାରୀଟା କରିଛି। କିଛି ଟମାଟର ବି ମୁଁ ବିଲକୁଲ ପକାଇନି ଆ ଦେହରେ, ପ୍ଲସ୍ ଆମ୍ବୁଲ 2ଟା ପକେଇଛି ଆ ଦେହରେ। ଏତେ ସୁନ୍ଦର କଲର୍ ପ୍ଲସ୍ ଆଉ ଦେଖିପାରୁଥିବେ ଆପଣ, ଆପଣମାନଙ୍କୁ କହିବାକୁ ବି ପଡ଼ିବନି କେତେ ସୁନ୍ଦର କଲର୍ ଆସିଛି, ଦେଖିବାକୁ କେତେ ବଢ଼ିଆ ହେଇଛି। ଆଉ ଜଲ୍ଦି ମାନେ ବେଶୀରେ ବସି ମୋତେ ବୋଧେ ଅଧା ଘଣ୍ଟା ଟାଇମ୍ ଲାଗିଲା ବନେଇବା ପାଇଁ। ମାଛ ଭଜା ବି ତ ହେଇକି ରଖା ହେଇଛି, ଏଇଟା ଭଜାରେ ଆଉ ତରକାରୀ ମୁଁ ପକାଇ ସାରିଛି। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଖାଇବା। ବୋଉ ବସିଗଲେ ଆଉ ଗୋଡ଼ୁ ଦୁଇ ଜଣ। ଗାଁରେ ଯେହେତୁ ଆମ୍ବ, ବାରିରେ ତ ବହୁତ ସାରା ଆମ୍ବ ହେଇଛି, ଆମ୍ବ ପ୍ଲସ୍ ମାଛ ତରକାରୀ, ଦୁଇ ଜଣଙ୍କର ମାଛ ଦେଇଛନ୍ତି, ସେମାନେ ବସିଗଲେଣି, ମୁଁ ତାଙ୍କ ସାଙ୍ଗେ ବସିବି ଏବେ। ଏବେ ଆମେ ତ ଚାଲିଲୁ ଖାଇବା ପାଇଁ। ଏତିକିରେ ଭିଡ଼ିଓଟି ମୁଁ ଏଣ୍ଡ ଅପ୍ କରୁଛି, ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।